ଅରବିନ୍ଦ ପଣ୍ଡା, ରାଜ ବୋଡାସମ୍ବର କୃଷକ ସଙ୍ଗଠନ ସଭାପତି। ଇ ଜିଲ୍ଲାପାଳ ହାଲ କ୍ୟାମ୍ପ କରିଥିଲେ ଆମର ଗାଇସିଲେଟ ବ୍ଲକକେ ଆସିକିରି ଅଭିଯୋଗ ଆମେ ଆଣିକିରି ଆସିଥିଲୁ। ଆଉ ସେ ଅଭିଯୋଗ ଭିତରେ ମୁଖ୍ୟ କେତେଟା ସମସ୍ୟା ହେଲା, ଗାଇସିଲେଟ ବ୍ଲକକେ ସମ୍ପୂର୍ଣ୍ଣ ଜଳସେଚନ କରାଯାଉ, ଲୋୟର ସୁକତେଲ ଡ୍ୟାମ୍ନୁ କେନାଲ ଜରିଆରେ ଗାଇସିଲେଟ ଅଞ୍ଚଳର କେତେଟା ଆମର 5ଟା ପଞ୍ଚାୟତକେ ମାନେ ଇ ପାଖରଟାକେ ଦିଆଯାଉ, ଆଉ ସିଆଡ଼ର 5ଟା ପଞ୍ଚାୟତକେ ଯାଉ, ଏମିତିକିରି 10ଟା ପଞ୍ଚାୟତକେ ଆମର ପାଣି ଯୋଗାଇ ଦିଆଯାଉ। କୃଷି କ୍ଷେତ୍ରରେ ବ୍ୟବହୃତ ଲାଇନ୍ ବିଲ୍ ଛାଡ଼ କରାଯାଉ, ତାର ସାଙ୍ଗେ ଘରୋଇ ବି ମାନେ ବିଦ୍ୟୁତ 300 ୟୁନିଟ୍ ମାଗଣା ଦିଆଯାଉ, ନକଲି ସାର ଔଷଧ ବିକ୍ରି ବନ୍ଦ କରିକିରି ସରକାରୀ ମୂଲ୍ୟରେ ସାର ଔଷଧ ଯୋଗାଇ ଦିଆଯାଉ, କୁଟୀର ଶିଳ୍ପର ବିକାଶ ଦିଗରେ ପଦକ୍ଷେପ ନିଆଯାଉ, ସବସିଡ଼ିରେ ମିଳୁଥିବା କୃଷି ଯନ୍ତ୍ରପାତିର ନିମ୍ନମାନର ଦିଆଯାଉଥିବାରୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମର ଭରସା ଅଛି ଜିଲ୍ଲାପାଳ ଆମର ଅଭିଯୋଗକେ ଗୁରୁତ୍ୱ ଦେଇକିରି ଆମ ଏ ଅଞ୍ଚଳର ବିକାଶ ଲାଗି ନିଶ୍ଚିତ ଭାବେ ପଦକ୍ଷେପ ନେବେ ବୋଲି ଭରସା କରୁଛୁ, ଆଉ ସ୍ୱତନ୍ତ୍ର ଧ୍ୟାନ ଦେବେ ବୋଲି ଆମର ଭରସା ଅଛି। ଚାଷୀ ସଂଗଠନ।